କାଶୀନଗର ଏନ୍ଏସି ଗଜପତି ଜିଲ୍ଲାରେ ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଏହା ବିଜେଡି ଦଳର ଗଡ଼ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଅଞ୍ଚଳର 13 ଗୋଟି ୱାର୍ଡରେ ବିଜେଡି ଦଳର ଦବଦବା ରହିଥିବା ବେଳେ ଆଜି କାଶୀନଗର ବିଜେଡି ଦଳର ନଗର ସଭାପତି ରକମ ଚଲପତିଙ୍କ ଆହ୍ୱାନ କ୍ରମେ ଦଳରେ ଥିବା ବହୁ ପୁରୁଖା ନେତା ପଦଯାତ୍ରାରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନାମାନ ତୃଣମୂଳ ସ୍ତରରୁ ଲୋକଙ୍କୁ ଜଣାଇ ସେମାନଙ୍କ ନିକଟକୁ ଯାଇ ଆହୁରି ନିକଟତର ହୋଇଥିଲେ। ଏହି ପଦଯାତ୍ରାରେ ଗଜପତି ଜିଲ୍ଲାରୁ ପ୍ରଦୀପ ନାୟକ, ମାରୁତ ପାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଯୁବନେତା ରୂପେଶ ପାଣିଗ୍ରାହୀ, ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାନୀ, ଉପାଧ୍ୟକ୍ଷ ରଘୁରାମ ସାହୁ, ଯୁବ ସଭାପତି ରାଜେଶ ମିସଲ ତଥା ଶତାଧିକ ବିଜେଡି କର୍ମୀ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବାକୁ ସ୍ୱତଃପ୍ରବୃତ୍ତ ଭାବେ ଆଗେଇ ଆସି ପଦଯାତ୍ରାରେ ସାମିଲ ହୋଇଥିଲେ। କାଶୀନଗର ବସ୍ଷ୍ଟାଣ୍ଡରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ତିରୁପତି ରାଓ ଓଡ଼ିଶା ବିକାଶରେ ନବୀନ ପଟ୍ଟନାୟକଙ୍କ ଯେଉଁସବୁ ଜନହିତକର ଯୋଜନା ରହିଛି, ସେ ସବୁ ବିଷୟରେ ବିବୃତ୍ତି ଦେଇଥିବା ବେଳେ ରୂପେଶ ବାବୁ ମଧ୍ୟ ନିଜ ବକ୍ତବ୍ୟରେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ କେହି ମଧ୍ୟ ରୋକି ପାରିବେନି ବୋଲି କହିଥିଲେ। ଏହି ସମୟରେ କାଶୀନଗର ବସ୍ଷ୍ଟାଣ୍ଡ ବିଜେଡି ଦଳର କର୍ମୀମାନଙ୍କ ଭିଡ଼ ଏକ ଜନସମୁଦ୍ର ଥିଲା ଭଳି ଦେଖାଯାଉଥିଲା।
ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ମୁଁ କାଶୀନଗର ଏନ୍ଏସିର ଟାଉନ୍ ପ୍ରେସିଡେଣ୍ଟ ହେଇଛି और ସୋସାଇଟି କାଶୀନଗର ସୋସାଇଟିର ପ୍ରେସିଡେଣ୍ଟ ହେଇଛି।
ଆଜି ଯୋଉ ବିଜୁ ଜନତା ଦଳର ଯୋଉ ପଦଯାତ୍ରା ଆପଣ ଆୟୋଜନ କଲେ, ଏଥିରେ ଆପଣ କ'ଣ ଅନୁଭବ କଲେ ସାର୍?
ଆମର ଏଠି ଭଲ ହେଲା। ଆଜି ନବୀନ ବାବୁ ଆଦେଶ ଅନୁସାରେ ଅକ୍ଟୋବର 2ରୁ ପ୍ରତିବର୍ଷ 12 ପର୍ଯ୍ୟନ୍ତ ଆମେ ପଦଯାତ୍ରା କରିବାର। ଏ ବର୍ଷ ସେମିତି ନବୀନ ବାବୁ ଆଦେଶ ଅନୁସାରେ ଆମେ ଏଠି କରୁଛୁ। ଆଉ ନବୀନଙ୍କର ସ୍କିମ୍ ଯାକ ଅଛି, ସେ ସବୁ ଯାକ ଜଣାଇବାକୁ ଏ ପଦଯାତ୍ରା କରୁଛୁ। ସେ ସମସ୍ତେ ଆସିକିରି ଏଠି ଯୋଗ ଦେଇକିରି ସବୁ ଯାକ ତାଙ୍କର କ'ଣ କ'ଣ ଅସୁବିଧା ସେମାନେ କହୁଛନ୍ତି, ସେଟା ଆମେ ଫୁଲଫିଲ୍ କରିବାକୁ ଆମର ଚେୟାରମ୍ୟାନ୍ ଅଛନ୍ତି, ଆମର କାଉନସିଲର୍ସ ଅଛନ୍ତି। ସେମାନଙ୍କୁ ଏବେ ନୂଆରେ କେତେଟା ହେଉଛି କାମ ଯାକ, ଆହୁରି ଆଗକୁ ସବୁ ବର୍ଷଠୁ ଏ ବର୍ଷ ଫଣ୍ଡସ୍ ମଧ୍ୟ ନବୀନ ବାବୁ ପଠାଇଛନ୍ତି। ଭଲ ଭାବରେ ସବୁ କାମ ହେଉଛି। ଆଉ ଆଗାମୀ ଦିନକୁ ମଧ୍ୟ ଭଲ ଭଲ ସ୍କିମ୍ ଯାକ ଆସୁଛି। ମେନ୍ ହେଉଛି ବିଏସ୍କେୱାଇର। ଆମ ଗାଁରେ ଭଲ ଭାବରେ ବିଏସ୍କେ ପାଉଛନ୍ତି, ଭଲ ଏଇଟା କରୁଛନ୍ତି। ବିଏସ୍କେ ଗୋଟେ ଭଲ ସ୍କିମ୍ ବୋଲିକିରି ମୁଁ ଭାବୁଛି। ସେଟା ସମସ୍ତେ ଗରିବମାନେ ଭଲ ଏଇଟା କରୁଛନ୍ତି। ଆହୁରି ଆଉ ଭଲ ଭଲ ନବୀନ ବାବୁ ଜନ୍ମ ହେବାଠୁ ଆଉ ମରିବା ପର୍ଯ୍ୟନ୍ତ ଏମିତି ସ୍କିମ୍ ଯେ ଆଉ କେଉଁ ଇଣ୍ଡିଆରେ କେଉଁ ଗଭର୍ଣ୍ଣମେଣ୍ଟ ମଧ୍ୟ ନବୀନ ବାବୁ ପରି କରିନାହାନ୍ତି। ଆମକୁ ନେକ୍ସଟ ମଧ୍ୟ, ନେକ୍ସଟ ନାହିଁ, ବଞ୍ଚିବା ପର୍ଯ୍ୟନ୍ତ ନବୀନ ବାବୁ ଆମର ବିଜେଡ଼ି ରହିବେ। ବିଜେଡ଼ି ଜିନ୍ଦାବାଦ, ବିଜେଡ଼ି ଜିନ୍ଦାବାଦ।
କ'ଣ କହିବେ ସାର୍, ଆଜିର ପଦଯାତ୍ରା ଉପରେ ମୂଳ ଲକ୍ଷ୍ୟ କ'ଣ ଥିଲା କାଶୀନଗର?
ଓଡ଼ିଶା ସରକାର ମାନ୍ୟବର ବିକାଶ ପୁରୁଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ଗଜପତି ଜିଲ୍ଲା ସଭାପତିଙ୍କ ଆଦେଶ କ୍ରମେ କାଶୀନଗର ଏନ୍ଏସିରେ ପଦଯାତ୍ରା ଆଜି ଅନୁଷ୍ଠିତ କରାଗଲା, ଯାହାକି ଆମର 13ଟି ୱାର୍ଡ଼ ଅଛି। ଭେଙ୍କଟେଶ୍ୱର ମନ୍ଦିର ଠାରୁ ଆରମ୍ଭ କରି ପ୍ରତ୍ୟେକ ୱାର୍ଡ଼ରେ ଜନ ପଦଯାତ୍ରା ଯେପରି ସମସ୍ତ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ ଲୋକ ଯେପରି ଜାଣିପାରିବେ, ବୁଝିପାରିବେ, ସେ ଉଦ୍ଦେଶ୍ୟରେ ଆମେ ପ୍ରତ୍ୟେକ ୱାର୍ଡ଼ ସାହି ସାହି ବୁଲି ପଦଯାତ୍ରା 10 ନମ୍ବର ୱାର୍ଡ଼ କଲ୍ୟାଣୀ ଦେବୀ ମନ୍ଦିର ପାଖରେ ଆମର ଶେଷ କରିଛୁ। ଓ ଓଡ଼ିଶା ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ ଅଛି, ସବୁ ଯୋଜନାରେ ସମସ୍ତେ ଖୁସି ହୋଇ ଆଜି ବହୁତ ଜନସାଧାରଣ ଓ ବିଜୁ କର୍ମୀ ଓ ବିଜୁ ନେତାମାନେ ସବୁ ଉପସ୍ଥିତ ଅଛନ୍ତି। ଆଜିର ଷ୍ଟେଟ୍ର ଦାୟିତ୍ୱରେ ଥିବା ମାରୁତ ପାଳ ସାର୍ ଓ ପ୍ରଦୀପ ନାୟକ, ବସନ୍ତ ଦାସ ବି ଉପସ୍ଥିତ ଥିଲେ। ଜିଲ୍ଲା ସଭାପତିର ଯୁବ ସଭାପତି ଥିଲେ ଓ ଆମର ରୂପେଶ ବାବୁ ବି ତାଙ୍କର ଦାୟିତ୍ୱ ଦେଇଥିଲେ, ଏଠାରେ ପୁରା ସମୟ ଦେଇଥିଲେ। ଓ ଆମର ସମସ୍ତ କାଉନସିଲର ଓ ଜିଲ୍ଲା ପରିଷଦ ସଭାପତି ଗାବର ତିରୁପତି ମହୋଦୟ ବି ଏଠାରେ ଉପସ୍ଥିତ ଥିଲେ। ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ ପରିଚାଳନା ହେଇଛି। କାଶୀନଗରର ସମସ୍ତ ଜନସାଧାରଣ ବହୁତ ଉତ୍ସାହିତ ହେଇକି ଅଛନ୍ତି, ଯେପରିକି ବିଜୁ ଜନତା ଦଳ ମାନେ ନବୀନ ପଟ୍ଟନାୟକକୁ ବୁଝାଉଛନ୍ତି। ତେଣୁକରି ପ୍ରତିବର୍ଷ ଯେଉଁ ପ୍ରକାର ପଦଯାତ୍ରା ହେଉଛି, ଏ ବର୍ଷ ମଧ୍ୟ ପଦଯାତ୍ରା ଶେଷ ହୋଇଛି। ତେଣୁକରି ଆମେ ସମସ୍ତ କାଶୀନଗର ଜନସାଧାରଣ ଓ ସମସ୍ତ କାଉନସିଲର ଓ ସମସ୍ତ ସହକର୍ମୀଙ୍କ ପକ୍ଷରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଅତି ଶୀଘ୍ର ଲକ୍ଷ୍ମୀ ବସ୍ର ମଧ୍ୟ ଉଦ୍ଘାଟନ କରିବେ, ଗଜପତି ଜିଲ୍ଲାବାସୀ ତା ଉପକୃତ ହେବେ। ତେଣୁକରି ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଜିଲ୍ଲାବାସୀ ତରଫରୁ, ଆମ ଏନ୍ଏସିବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଏବେ ଗଜପତି ଜିଲ୍ଲାରେ ପ୍ରାୟ ତିନି ଚାରିଟା ପଦଯାତ୍ରା କଲେଣି। ଆଜି କାଶୀନଗର ପଦଯାତ୍ରାରେ ଆପଣ ଉପସ୍ଥିତ ହୋଇ ଆପଣ କ'ଣ ଅନୁଭବ କଲେ?
ଆଜି ଅକ୍ଟୋବର 10 NAC କାଶୀନଗରରେ ଆମେ ପଦଯାତ୍ରା ଯେଉଁ କରୁଛୁ, ଆପଣମାନେ ଦେଖୁଥିବେ, ଏହାର କର୍ମୀଠାରୁ ସାଧାରଣ ଲୋକମାନେ ଭାରି ଖୁସିରେ ଅଛନ୍ତି। ସମସ୍ତେ ଘରେ ଘରେ ଘରୁ ବାହାରକୁ ଆସିକି ଆମକୁ ଉତ୍ସାହିତ ଜଣାଉଛନ୍ତି। ଆମେ ସେଇଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତିକି ବିକାଶ ସ୍କିମ୍ ଗୁଡ଼ିକ ଅଛି, ଆମେ ସମସ୍ତ ଜନସାଧାରଣଙ୍କୁ ଅବଗତ କରିଛୁ। ଆଉ ଆପଣ ଜାଣିଛନ୍ତି, ଇଏ ଯାହା ବି ପଦଯାତ୍ରାରେ ଯାହା ମୂଲ୍ୟ ଉଦ୍ଦେଶ୍ୟ ରହୁଛି, ସାଧାରଣରୁ ସାଧାରଣ ଲୋକଙ୍କୁ ପହଞ୍ଚିକି ତାଙ୍କର ଦୁଃଖ ସୁଖରେ ଆମେ ସାଥୀ ରହିବା। ଯେମିତି ZP chairman କହୁଥିଲେ, ତାଙ୍କୁ ଯଦି କିଛି ଯାହା ବି ସମସ୍ୟା ରହୁଛି, ସେ ନିଶ୍ଚିତ ଭାବରେ ଆସିକି ଏଠାର ଯେଉଁ ଅଛନ୍ତି ଚେୟାରମ୍ୟାନ୍ ମ୍ୟାଡ଼ାମ୍, ତାଙ୍କୁ କହିପାରିବେ କିମ୍ବା ୱାର୍ଡ଼ ମେମ୍ବରକୁ କହିପାରିବେ କିମ୍ବା ZP ଚେୟାରମ୍ୟାନ୍କୁ କହିପାରିବେ। ଯାହା ବି ଛୋଟ ଛୋଟ ପ୍ରୋବ୍ଲେମ୍ ଅଛି, ଆମେ ଯେତେ ଶୀଘ୍ର ହେଇ ଜନଙ୍କ ମଧ୍ୟରେ ରହିକି ତାଙ୍କ ସମସ୍ୟାକୁ ଯେତେ ଶୀଘ୍ର ଦୂର କରିବାର ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ।
ଆଉ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ରଥ ଆପଣ କହୁଛନ୍ତି, ସେଟା ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି ନା ନାହିଁ ସାର୍?
ପୁରା ତୃଣମୂଳ ଆପଣମାନେ ଦେଖୁଛନ୍ତି, ସେଥିପାଇଁ ତ ଆମେମାନେ ଏତେ ଏବେ 4 କିଲୋମିଟର ଚାଲିଲୁ। ଏଇଟା ଏଠାରେ ହିଁ ନାହିଁ, ବିଭିନ୍ନ ବ୍ଲକରେ ଆମେ ପଞ୍ଚାୟତରେ ଚାଲି ଚାଲି ଆସୁଛୁ। ସେଇଟା ହେଉଛି ଲୋକଙ୍କ ଭିତରେ ଲୋକମାନେ ବି ଦେଖୁଛନ୍ତି କି ଯାହା ବି ପ୍ରୋବ୍ଲେମ୍ ରହୁଛି, ଆମେ ତ ବହୁତ ସେ ସ୍ପଟ୍ରେ ହିଁ ତାଙ୍କର ସମସ୍ୟା ଦୂର କରିବା ପାଇଁ ସେ ପାଖରେ ରହିଥିବା ହିତ ଅଧିକାରୀମାନଙ୍କୁ କୁହାହେଉଛି କି ତାଙ୍କର ପ୍ରୋବ୍ଲେମଟାକୁ ଯେତେ ଶୀଘ୍ର ସଲ୍ଭ କରିବା ପାଇଁ। ଆଉ ମୁଁ ଯେତିକି ଜାଣିଛି, ଯେତିକି ପ୍ରକାର ଆପଣଙ୍କ ଶାସନ ଦେଖୁଛନ୍ତି ନବୀନ ବାବୁଙ୍କର, ଏଠାରେ ବହୁତ କମ୍ ଲୋକଙ୍କର ଅଭାବ ରହୁଛି, ବହୁତ ମାନେ କମ୍ ପରସେଣ୍ଟେଜ କହିଲେ ଚଳିବ। କିଛି ବି ପ୍ରୋବ୍ଲେମ୍ ନାହିଁ। ଯଦି ବି କିଛି ଅଛି, ନିଶ୍ଚିନ୍ତ ଭାବରେ ଆମର ଏଠି ବ୍ଲକର ZP ଚେୟାରମ୍ୟାନ୍ଠୁ ଧରିକି ସମସ୍ତେ ଅଛନ୍ତି, ମ୍ୟାଡ଼ାମ୍ ବି ଅଛନ୍ତି। ସମସ୍ତେ ତାଙ୍କର ସମସ୍ୟା ଦୂର କରିବା ପାଇଁ ଅଣ୍ଟାରେ ଭିଡ଼ିକି ବସିଛନ୍ତି କି ଯେତେ ଶୀଘ୍ର ପ୍ରୋବ୍ଲେମ୍ ହେବ, ଆମେ ସମସ୍ତଙ୍କର ଦୂର କରିବୁ।
Thank you.
ଏତେ ସୁନ୍ଦର ଭାବେ ପଦଯାତ୍ରା ହେଇଛି, ସରକାରଙ୍କର କ'ଣ ଅଛି ଲୋକମାନଙ୍କ ପାଇଁ ସଚେତନତା ପାଇଁ ନେଇକି ଆସିଥିଲେ, ଆଉ ରାଲି କେମିତି ଥିଲା ତା ବିଷୟରେ?
ବନ୍ଦେ ଉତ୍କଳ ଜନନୀ, ଜୟ ନବୀନ ବାବୁ। ଏ ନବୀନ ବାବୁଙ୍କର ଗୋଟେ ସ୍ଲୋଗାନ ଶୁଣିଲେ କିଏ ବି ଘରେ ରହିପାରୁନାହାନ୍ତି। ଆପଣ ତ ଆଜି ଦେଖିଛନ୍ତି ଏ ଗହଳିଟା, ଏ ଲୋକଙ୍କର ପାଦଯାତ୍ରାଟା। ଆଉ ଆମେ କହିବାକୁ କ'ଣ ଅଛି, ନବୀନ ବାବୁ ଯାହା ବି କହୁନାହାନ୍ତି, କରୁଛନ୍ତି। ଏଇଟା ହେଉଛି ଆମ ନବୀନ ସରକାରଙ୍କର ପାଳନ। ଏ ଅନୁସାରେ ଆମେ ଯାଉଛୁ। ଆମ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କହିଲା ଭଳିଆ ସବୁ ଗୋଟେ ବୋଲେ ନାହିଁ, ସବୁ କାର୍ଯ୍ୟକ୍ରମ ବି ଆମ ନବୀନ ବାବୁ କରୁଛନ୍ତି। ଆଜି ଆମେ ଲୋକଙ୍କର ଗୋଟେ ଡିମାଣ୍ଡ ଆସିଛି, ତମ ମାଧ୍ୟମରେ ଆମେ ଜଣାଇବାକୁ ଅଛି, ଟିକେ ଭତ୍ତାଟା ବଢ଼ାଇବା ପାଇଁ ବହୁତ ଲୋକ କହୁଛନ୍ତି, ସେଟା ବି ଶୀଘ୍ର ହେବ ବୋଲି ଆମେ ଆଶା ରଖୁଛୁ। ବନ୍ଦେ ଉତ୍କଳ ଜନନୀ।
ଆଜି ଗୋଟେ ଡିକ୍ଲେୟାର କଲେ 11 12 ନମ୍ବର ୱାର୍ଡର ଯେଉଁ ପଟ୍ଟା ପାଇବା ପାଇଁ ସର୍ଭେ ଚାଲିଛି, ଏଇଟା କେତେ ଦିନ ଭିତରେ ସରିବ ଓ କେବେ ସେମାନେ ପାଇପାରିବେ?
ଆଜ୍ଞା, ଏଇଟା ହେଉଛି ଆମ ସଚିବ ଆସିଥିଲେ, ଆମେ ଗ୍ରିଭେନ୍ସ ଦେଇଥିଲୁ, ସେ ଗ୍ରିଭେନ୍ସ ଅନୁସାରେ ସେଟା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି। ଏବେ 4 ଦିନ ହେଲା ଷ୍ଟାର୍ଟ ହେଲା, ସେଟା ଶୀଘ୍ର ସରିବ ବୋଲି ମୁଁ ଆଶା ରଖୁଛି।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।